କିଟ୍ ତାକୁ ମାରିଦେଇଛି ଆଜ୍ଞା। ମିଶାମିଶି ପୁଅ ଝିଅଙ୍କର ବହୁତ ହେଉଛି ହେଲା, ଆଉ ସେଥିରେ ବି ଇମୋସନାଲ୍ କୋସେଣ୍ଟ କାମ କରେ। ବହୁତ ଥରେ ରିଲେସନସିପ୍ ହୁଏ, ଗୋଟେ ଏଥିରେ ପଡ଼ିଯାଆନ୍ତି, ବଣ୍ଡିଙ୍ଗରେ ପଡ଼ିଯାଆନ୍ତି। ଯେତେବେଳେ ବ୍ରେକଅପ୍ ହୁଏ, ସେମାନେ ବରଦାସ୍ତ କରିପାରନ୍ତି ନାହିଁ। ଏଗୁଡ଼ା ଆଜ୍ଞା ବହୁତ ବଡ଼ ବଡ଼ କମର୍ସିଆଲ ଇନଷ୍ଟିଚ୍ୟୁଟ୍ସ, ବୁଝିଲେ। ଆଜି ଯେ ସାର୍ ଅଛି, ସେ ଗୋଟେ ପାଠ ପଢ଼େଇବ, କାଲି ଆଉ ଜଣେ କିଏ ଆସି ପାଠ ପଢ଼େଇବ, ସପ୍ତାହରେ ବୋଧେ ଥରେ ଦେଖିବେ। ଟିଚର ଷ୍ଟୁଡେଣ୍ଟ ବଣ୍ଡିଙ୍ଗ ଯେଉଁଟା ଆମର, ମୁଁ ତ କହିବି ଏଠି ସିୟର ଜେଲେସି। ସେ ଲୋକ ସବୁକିଛି କରିଲା, ହଁ, ସେ ଟିକେ ଓଭର ଆମ୍ବିସିୟସ୍, ସେ ପଲିଟିକ୍ସରେ ବି ଗଲା, ଯେଉଁଠି ସେ ଫେଲିୟର ହେଲା। ଯଦି ଫେଲିୟର ହେଲା, ସେ ଷ୍ଟେପ୍ ବ୍ୟାକ୍। ତାର ତ ଆଉ କିଛି ନାହିଁ କି ରହିକି ବି ହାତ ପାର ତ ନାହିଁ ମାରା, ଜମି ମାରିଦେଇଛି, ସେ ଏମିତି କରେ, ସେ ସେମିତି କରେ, ସେ କ'ଣ ଇଏ ଅଛି, ସେ କ'ଣ ଆଜ୍ଞା, ସେ ମନି ଲଣ୍ଡରିଂ କରିଛି, ସେ ପିଲାଙ୍କୁ ପଢ଼ଉନି, ସେଠି କ୍ଲାସ୍ ହୁଏ ନା, ସେ ହଷ୍ଟେଲରେ ଲୋକଙ୍କୁ ଖାଇବା ମିଳେ ନା। କେଉଁ ପିଲାର ପିଲା ମରିବାଟା ଆଜ୍ଞା ବହୁତ ଦୁଃଖଦ। ଗୋଟେ ଷ୍ଟୁଡେଣ୍ଟ ଗୋଟେ ଇନଷ୍ଟିଚ୍ୟୁଟ୍କୁ ଆସେ କ'ଣ ମରିବା ପାଇଁ? ତା କ୍ୟାରିୟର ବନେଇବା ପାଇଁ ଆସେ। ତା ମା ବାପା କେତେ ପଇସା ଖର୍ଚ୍ଚ କରିଥିବେ ଆଜ୍ଞା ତାର। ଆଉ ଏଠି 60,000 ପିଲାଙ୍କ ଭିତରେ ତିନିଟା ସୁଇସାଇଡ଼୍ ହେଉଛି, କ'ଣ ଆପଣ କହିବେ? ଯେମିତି ଲୋକଙ୍କୁ ସଦାବେଳେ ଭୟ। ସବୁଠୁ ସେଫେଷ୍ଟ କେଉଁ ଟ୍ରାଭେଲ୍ ଜାଣିଛନ୍ତି? ସବୁଠୁ ସେଫେଷ୍ଟ ହେଲା ଏୟାର ଟ୍ରାଭେଲ୍। ସବୁଠୁ କମ୍ ଲୋକ ମରନ୍ତି।
ଦେଖନ୍ତୁ, ଏଇ ବର୍ଷ ଭିତରେ ପାଖାପାଖି 3ରୁ 4 ଜଣଙ୍କର ମୃତ୍ୟୁ ଖବର ଆସୁଛି କିଟ୍ କଲେଜରୁ। ସବୁଠୁ ବଡ଼ କଥା ହେଉଛି, କିଟ୍ ହେଉଛି ଏତେ ବଡ଼ ୟୁନିଭର୍ସିଟି, କିନ୍ତୁ କ'ଣ ପାଇଁ କାହାର ଅବହେଳାରୁ ଏମିତି ପିଲାମାନେ ପଦକ୍ଷେପ ନେଉଛନ୍ତି, ଯାହାଫଳରେ ତାଙ୍କର ଯେଉଁ ପରିବାର କହିବା କଥା, ତାଙ୍କ ବାପା ମା କହିବା କଥା, ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛୁ, ପିଲାଙ୍କୁ ପାଠ ପଢ଼ାଉଛୁ, କିନ୍ତୁ ଗଲାବେଳେ ଯାଉଛୁ ଏଇ ଶବକୁ ନେଇକି, ଯେଉଁଟା ଦୟନୀୟ, ଯେଉଁଟା ଦୁଃଖିତ ଲାଗୁଛି। କାରଣ ଏତେ ପଇସା ଦେଇ ପିଲା ପାଠ ପଢ଼ୁଛନ୍ତି, କିନ୍ତୁ ଦେଖିଲା ବେଳେ କୃତକାର୍ଯ୍ୟ ନ ହେଇକି ଏମିତି ପଦକ୍ଷେପ ନେଉଛନ୍ତି। ୟା ପଛରେ କାହା ହାତ ଅଛି? କ'ଣ ପାଇଁ ପିଲା ଏମିତି ନେଉଛନ୍ତି? ତାଙ୍କର ଯିଏ ଅଛନ୍ତି ଅଧିକାରୀ ଯିଏ ଅଛନ୍ତି ସେମାନେ ଦାୟୀ, ନା ତାଙ୍କୁ ଯିଏ ତତ୍ତ୍ୱାବଧାନ କରୁଛନ୍ତି ତାଙ୍କ ଦାୟୀ, ନା ଯିଏ ତାଙ୍କର ମୁଖ୍ୟ ସେ ଦାୟୀ? ୟା ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ବିଶିଷ୍ଟ ସାହିତ୍ୟିକାର ଅଲିନ ଧୀର ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। ସାର୍, କ'ଣ କହିବେ କିଟ୍ କଥା? ଦେଖନ୍ତୁ, ଯେତେ ଏତେ ଭୁବନେଶ୍ୱରରେ ଏତେ କଲେଜ ଅଛି, ଓଡ଼ିଶାରେ ଏତେ କଲେଜ ଅଛି, କିନ୍ତୁ ସବୁବେଳେ ଚର୍ଚ୍ଚାରେ କିଟ୍ କଲେଜ ରହୁଛି। ମାନେ ମୁଁ କହିପାରୁନି ପ୍ରକୃତରେ ଅଲଗା କଲେଜରେ ମୃତ୍ୟୁ ହେଉଛି ନା ନାହିଁ, କିନ୍ତୁ କିଟ୍ର କିଛି ହେଲା ମାନେ ସୋରିଷ ଫୁଟିଲା ଭଳି ସାଙ୍ଗେ ସାଙ୍ଗେ ଖବର ସବୁ ଗଣମାଧ୍ୟମରେ ପ୍ରଚାର କରୁଛି।
ଆପଣ ସତ କଥା, ଏଇଟା ବହୁତ ପ୍ରଚାର ହୁଏ। କିନ୍ତୁ ଆପଣ ଯେଉଁ କହିଲେ ଅନେକ ଅନେକ କଲେଜ ଅଛି ଆଜ୍ଞା, ଟ୍ରିପଲ୍ ଆଇଆଇଟିରେ ମାତ୍ର ବୋଧେ 120ଟା ଷ୍ଟୁଡେଣ୍ଟ, ସେଇଠି ବି ହୁଏ। ଆଇଆଇଟିରେ 100, ଯଦି ତିନିଟା ଯାକ ବ୍ୟାଚ୍ ନେବେ ଆପଣ, 225 ନା 250 ଷ୍ଟୁଡେଣ୍ଟ ଥିବେ, ସେଇଠି ବି ସୁଇସାଇଡ଼୍ ହୁଏ। ଏମ୍ସରେ ସୁଇସାଇଡ଼୍ ହୁଏ। ଆଉ ଇଞ୍ଜିନିୟରିଂ ଏଇସବୁ ପ୍ରିମିୟର ଜିନିଷ, ଆଇଆଇଏମ୍ରେ ସୁଇସାଇଡ଼୍ ହୁଏ। କାହିଁ ହୁଏ ଆଜ୍ଞା ସୁଇସାଇଡ଼୍? ଆପଣ ମେନଲି ଆପଣଙ୍କର ମୃତ୍ୟୁ ହେଉଛି ଆଜ୍ଞା। ସୁଇସାଇଡ଼୍ ଗୋଟେ ୟୁଡି ପୋଲିସ ଲିଗାଲ କେସ୍ରେ ଅନନ୍ୟାଚୁରାଲ୍ ଡେଥ୍ ଆଜ୍ଞା, ଗୋଟେ ନ୍ୟାଚୁରାଲ୍ ଡେଥ୍ ନୁହେଁ। ଅନନ୍ୟାଚୁରାଲ୍ ଡେଥ୍, ମର୍ଡ଼ର ବି ଅନନ୍ୟାଚୁରାଲ୍ ଡେଥ୍ ଥାଏ ହେଲା, ଯେଉଁ ଡେଥ୍ଟା ନ୍ୟାଚୁରାଲ୍ ନୁହେଁ। ଏବେ ଆପଣ କାହିଁ କିଟ୍ରେ ବାରେ ବାର ହେଉଛି? ମୋ ଜାଣିବାରେ 3-4ଟା ବର୍ଷକୁ ହେଉଛି ଆଜ୍ଞା। ତାଙ୍କର ଷ୍ଟୁଡେଣ୍ଟ ଷ୍ଟ୍ରେନ୍ଥ କେତେ? ଯଦି ସବୁ ବ୍ୟାଚେସ୍ ନେବେ, ତାଙ୍କର ସ୍କୁଲକୁ ବି ନେବେ, ପ୍ରାୟ 50,000 ଥିବ ଆଜ୍ଞା। 50,000 ପିଲାରେ ଯଦି ଚାରିଜଣ ଗୋଟେ ପର୍ସନାଲ୍ ଲେଭେଲରେ ସୁଇସାଇଡ଼୍ କରିଲେ, ଯେତିକି ଆମେ ଜାଣିଛୁ ତା ଭିତରୁ ଯେଉଁ ଦୁଇଟା ତିନିଟା ସୁଇସାଇଡ଼୍ ଥିଲା, ସେଇଟା ପିଓରଲି ଏସବୁ ଗୋଟେ ଲଭ୍ କେସ୍ରେ କି ଗୋଟେ ବ୍ରୋକେନ୍ ଅପ୍ ରିଲେସନସିପ୍ କି ଟକ୍ସିକ୍ ରିଲେସନସିପ୍ ପାଇଁ ଥିଲା। କେଉଁ ଜାଗାରେ ବି ଏକାଡେମିକାଲି କି ତାଙ୍କୁ ସେଠି ଟର୍ଚର୍ କରାଗଲା, କି ତାଙ୍କୁ କେଉଁ ନିର୍ଯାତନା ଦେଲେ ତାଙ୍କର ହଷ୍ଟେଲ ୱାର୍ଡ଼େନ୍, କି ତାଙ୍କୁ ନିର୍ଯାତନା ଦେଲେ ତାଙ୍କର ଟିଚର୍ ମାନେ, କି ତାଙ୍କୁ ରେଡ୍ରେସ୍ ହେଲାନି, ଖାଇବାକୁ ଭଲ ପାଇଲେନି, ଏମିତି କିଛି କାରଣ ତ ନାହିଁ। କେଉଁଠି ହେଉନି? ଏ ତ ହେଲା ଇନଷ୍ଟିଟ୍ୟୁସନ୍ ଯେଉଁଠି ଲୋକ ପଢ଼ୁଛନ୍ତି। ଯେଉଁଠି ଟ୍ୟୁଟୋରିଆଲ୍ ପାଇଁ କୋଟାରେ ଯାଉଛନ୍ତି, ସେଇଠି ହେଉଛି ପରା। ଦେଖନ୍ତୁ, ଆଗରୁ କ'ଣ ଥିଲା? ଆମେ ଗୋଟେ ପିଲାର ସାଇନ୍ସ ମାପୁଥିଲା IQ। IQ ମାନେ ଇଣ୍ଟେଲିଜେନ୍ସ କୋସେଣ୍ଟ। ଗୋଟେ ଲୋକ ଇଣ୍ଟେଲିଜେଣ୍ଟ କେତେ, ତାର ଗୋଟେ ନମ୍ବର ଆସୁଥିଲା ଟେଷ୍ଟରେ। ତାପରେ ଯେତେବେଳେ ଆମେରିକା କହିଲା ନା, ଇଣ୍ଟେଲିଜେନ୍ସ କୋସେଣ୍ଟଟା ଗୋଟେ ଲୋକକୁ ମାପିବାର ନାହିଁ, ତାର ସୋସିଆଲ କୋସେଣ୍ଟ। କାହିଁକି man is a social animal. ଗୋଟେ ଲୋକ ଯେ ରହୁଛି ସାଧାରଣ, ସେ ସ୍କୁଲ ହଉ, କଲେଜ ହଉ, ଆଉ ସୋସାଇଟିରେ ରହୁଛି, ବୁଝିଲେ, ସମାଜରେ, ତାର ସେଇ ଲେଭେଲ୍ କ'ଣ, ସେ ସୋସିଆଲ କୋସେଣ୍ଟଟା ହିଁ ବେଶୀ ଇମ୍ପୋର୍ଟାଣ୍ଟ ଗୋଟେ ଲୋକର। ତାକୁ ମେଜରମେଣ୍ଟ ଯଦି କରିବେ, ସୋସିଆଲ କୋସେଣ୍ଟ ପରେ ଆସିଲା ଆଉ ଗୋଟେ ନୂଆ ଥିଓରି ବାହାରିଲା, ଏଇଟା ଇମୋସନାଲ୍ କୋସେଣ୍ଟ। ଗୋଟେ ଲୋକର ଇମୋସନ୍ କେତେ ଷ୍ଟ୍ରଙ୍ଗ ଅଛି, କେମିତି ସେ ରିଆକ୍ଟ କରେ to the changes around him, କେମିତି ସେ ରିଆକ୍ଟ କରେ ୱିଥ୍ ଏଜ୍ ଆଣ୍ଡ ଅଲ୍। ଏବେ ଲେଟେଷ୍ଟ ଯେଉଁଟା ଅଛି, ସେଇଟା IQ, SQ, EQ ବନ୍ଦ କରିକି କରୁଛନ୍ତି AQ, ଯେଉଁଟା ହେଲା ଆସ୍ପିରେସନାଲ୍ କୋସେଣ୍ଟ। ଆସ୍ପିରେସନାଲ୍ କୋସେଣ୍ଟ ମାନେ ପ୍ରତି ପିଲା ଏବେ ସେ 5 କ୍ଲାସ୍ରୁ ସେ ଡିସାଇଡ଼୍ କରୁଛି ମୁଁ ଜୀବନରେ କ'ଣ ହେବି। ସେ ଅଲରେଡ଼ି ଡିସାଇଡ଼୍ କରିଦିଏ ସେ ମୁଁ ଜୀବନରେ କ'ଣ ହେବି।
ତାର ମାଇଣ୍ଡ ମେକଅପ୍ କରିଦିଏ। ଆମେ ଯେତେବେଳେ ଛୋଟ ଥିଲୁ, ମୋ ଘର ପାଖରେ ଟ୍ରେନ୍ ଅଛି। ମୁଁ କ୍ଲାସ୍ 9 ଯାଏ ମୋର ଇଚ୍ଛା ଥିଲା ମୁଁ ଗୋଟେ ଷ୍ଟିମ୍ ଇଞ୍ଜିନ୍ ଡ୍ରାଇଭର ହେବି, ମୋତେ ସେଇଟା ଭଲ ଲାଗୁଥିଲା। ତାପରେ ବଡ଼ ହେଲି, ମୁଁ କହିଲି ମୁଁ ପାଇଲଟ୍ ହେବି। ତାପରେ ବଡ଼ ବଡ଼ ହେଲି, ମୁଁ କହିଲି ମୁଁ IAS officer ହେବି। ପରୀକ୍ଷା ଦେଲି, ଯେମିତି ଯେମିତି ପଢ଼ିଲି। କିନ୍ତୁ ଆଜିର ଯେଉଁ ପିଲା ଅଛି ଆଜ୍ଞା, ସେ କ୍ଲାସ୍ 5ରୁ, କ୍ଲାସ୍ 6ରୁ ତାକୁ କୁହନ୍ତି aspirational quotient. He has decided what he wants to be. ସେ ଷ୍ଟାଣ୍ଡଅପ୍ କମେଡ଼ିଆନ୍ ହେବ କି ସେ ସେଫ୍ ହେବ କି ସେ ଫିଲ୍ମ ଷ୍ଟାର୍ ହେବ କି ସେ ଗୀତ ଗାଇବ କି କ'ଣ କରିବ ହେଲା। ଯେତେବେଳେ ଏଇଟା ଗୋଟେ କମ୍ପିଟେଟିଭ୍ ୱାର୍ଲଡ, ଖାଲି ଆମେ କହୁନୁ ଭାରତରେ ଜନସଂଖ୍ୟା ବହୁତ ବଢ଼ିଯାଇଛି। We have the largest youth population, we may have the largest student population in the world also. ଆମେ ବି ଜାଣିଛୁ 99.99%, 100%, 98% ଏସବୁ ମାର୍କ ଆସୁଛି ଆଜ୍ଞା। ଆପଣ ଏବେ ଆମେ ନେଇକି ବସିଛୁ ଷ୍ଟୁଡେଣ୍ଟ କମ୍ୟୁନିଟିକୁ। ସୁଇସାଇଡ଼୍ ତ ବହୁତ ଜାଗାରେ ହେଉଛି ଆଜ୍ଞା। ଆମେ ଷ୍ଟୁଡେଣ୍ଟ କମ୍ୟୁନିଟି ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ରେ କାହିଁ ହେଉଛି? ଆପଣ କିଟ୍ କଥା କହିଲେ, ମୁଁ ଆପଣଙ୍କୁ ଅଲଗା ଅଲଗା ଇନଷ୍ଟିଚ୍ୟୁଟ୍ କଥା ବି କହିଲି। ଚାରିଆଡ଼େ ହୁଏ, ଆଇଆଇଟିରେ ହୁଏ, ଆଇଆଇଏମ୍ରେ ବି ହୁଏ, ଏମ୍ସରେ ବି ହୁଏ, ଟ୍ରିପଲ୍ ଆଇଟିରେ ହୁଏ, ଏନ୍ଆଇଟିରେ ହୁଏ, ସବୁ ଜାଗା ହେଉଛି ଆଜ୍ଞା। This is when the aspirational quotient, ଗୋଟେ ପିଲା ବହୁତ ଜଲ୍ଦିରେ ଅଛି, ସେ 17-18 ବର୍ଷ ଏଜ୍ରେ ଭାବେ ମୁଁ ଗୋଟେ ଫେଲିୟର, ମୁଁ କିଛି କରିପାରିବି ନାହିଁ, ବୁଝିଲେ? ଏଇଟା ହେଲା ୱାନ୍ ରିଜନ୍, ଗୋଟେ ସେନ୍ସ ଅଫ୍ ଫ୍ରଷ୍ଟ୍ରେସନ୍ ଆସିଯାଏ। ସେକେଣ୍ଡ ରିଜନ୍ ଦେଖିଲୁ ଆମେ, ଯାହା ହେଲେ ବି ସୋସାଇଟି ଚେଞ୍ଜ ହେଉଛି ଆଜ୍ଞା, ମିଶାମିଶି ପୁଅ ଝିଅଙ୍କର ବହୁତ ହେଉଛି ହେଲା। ଆଉ ସେଥିରେ ବି ଇମୋସନାଲ୍ କୋସେଣ୍ଟ କାମ କରେ। ବହୁତ ଥରେ ରିଲେସନସିପ୍ ହୁଏ, ଗୋଟେ ଏଥିରେ ପଡ଼ିଯାଆନ୍ତି, ବଣ୍ଡିଙ୍ଗରେ ପଡ଼ିଯାଆନ୍ତି। ଯେତେବେଳେ ବ୍ରେକଅପ୍ ହୁଏ, ସେମାନେ ବରଦାସ୍ତ କରିପାରନ୍ତି ନାହିଁ। ଯେତେବେଳେ ବରଦାସ୍ତ କରିପାରନ୍ତି ନାହିଁ, it results in this. ଆମେ ଦୁଇ ତିନିଟା କେସ୍ରେ କ୍ଲିୟର କଟ୍ କହିଦେବୁ ଯେ ରିସେଣ୍ଟଲି ଗୋଟେ କେସ୍ ହେଲା କିଟ୍ରେ, ସେଥିରେ ବି, ଆଉ ଯେ ନେପାଳୀ ଝିଅ ବିଚାରା ମରିଥିଲା ସେଥିରେ ବି, it was purely a toxic relationship which they could not bear.
ଆଉ ଗୋଟେ କଥା କହିବା, ଯେମିତି ଆମେ ଘର ଭିତରେ ଯଦି ଆମର ଗୋଟେ ବଢ଼ିଲା ଝିଅ ଅଛି, ସେ ଯଦି କିଛି ଅସୁବିଧାର ସମ୍ମୁଖୀନ ହେଉଛି, ସେ ଆସି ପରିବାର ଲୋକଙ୍କୁ ଜଣାଉଛି କି ମା କି ବାପା, ଏମିତି ଏମିତି ହେଉଛି ବୋଲି। ସେଠି ଯେଉଁମାନେ ବାପା ମାଆକୁ ଛାଡ଼ିକି ଆସୁଛନ୍ତି, ତାଙ୍କର ତ କେହି କାଉନସିଲିଂ କରୁଥିବେ, ତାଙ୍କ ଦେଖାଚାହାଁ କରୁଥିବେ କି ନାଇଁ, ତାଙ୍କର ସୁବିଧା ଅସୁବିଧା ସେଗୁଡ଼ା ବୁଝାବୁଝି କରୁଥିବେ ନା ସେମିତି କିଛି ନାହିଁ?
ଆପଣ କିଟ୍ କଥା କହୁଛନ୍ତି?
ଆଜ୍ଞା।
ମୁଁ ଯେତିକି ଜାଣିଛି, କିଟ୍ରେ ଏଡିକ୍ୱେଟ୍ କାଉନସିଲିଂର ପ୍ରୋଭିଜନ୍ ଅଛି, ଏଡିକ୍ୱେଟ୍ ଆଜ୍ଞା। ତାଙ୍କର ବହୁତ ମୁଁ ଦେଖିଛି, ତାଙ୍କର ସବୁ କମିଟି ଅଛି, ତାଙ୍କର ଆଣ୍ଟି ରାଗିଂ କମିଟି ଅଛି, ତାଙ୍କର ପଶ୍ କମିଟି ଅଛି, ତାଙ୍କର ହଷ୍ଟେଲ ୱାର୍ଡ଼େନ୍ ଯାହା ବି ଅଛି ଟ୍ରେନିଂ ନେଇଛନ୍ତି। ଯଦି ବି ତାଙ୍କୁ ଆଉ ସେନ୍ସିଟାଇଜ୍ କରାଗଲାଣି, ସେ ନେପାଳୀ ଝିଅ କେସ୍ ପରେ କରାଗଲା, ମୋତେ ଲାଗୁନି। ଆମେ ବି ଯେତେବେଳେ ଥିଲୁ ଆଜ୍ଞା ଆମର କଲେଜରେ, ସେଇଠି ବି ଗୋଟେ ଟ୍ୟୁଟୋରିଆଲ୍ ଗ୍ରୁପ୍ ହେଉଥିଲା, ବୁଝିଲେ? ଗୋଟେ ଅଲଗା, ଆମେ ଯେମିତି 10ଟା ପିଲା, ଗୋଟେ ଟିଚର୍ ଥିଲା ଆଜ୍ଞା। ଦେଖନ୍ତୁ, ଆଜି ଡେଟ୍ରେ ଆପଣଙ୍କୁ ସତରେ ଲାଗୁଛି ଗୋଟେ ବଡ଼ କ୍ଲାସ୍, 120, 150ଟା ଷ୍ଟୁଡେଣ୍ଟ ଆଜ୍ଞା, ଗୋଟେ 10ଟା ଲେକ୍ଚର ଆସିକି ତାଙ୍କୁ ସପ୍ତାହରେ 20 ଜଣ ବୋଧେ ପଢ଼ଉଥିବେ। ସେଇ ଯେଉଁ ବଣ୍ଡିଙ୍ଗ ବିଟୱିନ୍ ଟିଚର୍, ଆପଣ ଯେତେବେଳେ ପଢ଼ିଥିଲେ, ମୁଁ ପଢ଼ିଥିଲି, ସିଚୁଏସନ୍ ଅଲଗା ଥିଲା। ଏଗୁଡ଼ା ଆଜ୍ଞା ବହୁତ ବଡ଼ ବଡ଼ କମର୍ସିଆଲ ଇନଷ୍ଟିଚ୍ୟୁଟ୍ସ, ବୁଝିଲେ? ଆଜି ଯେ ସାର୍ ଅଛି, ସେ ଗୋଟେ ପାଠ ପଢ଼େଇବ, କାଲି ଆଉ ଜଣେ କିଏ ଆସି ପାଠ ପଢ଼େଇବ, ସପ୍ତାହରେ ବୋଧେ ଥରେ ଦେଖିବେ। ଟିଚର୍ ଷ୍ଟୁଡେଣ୍ଟ ବଣ୍ଡିଙ୍ଗ ଯେଉଁଟା ଆମର ଯେଉଁଟା ସ୍କୁଲ ଲେଭେଲରେ ଥିଲା, ସେଇଟା ଆଉ ନାହିଁ, ବୁଝିଲେ? ଆପଣ ଯଦି କହିବେ ଇମୋସନାଲ୍ ସପୋର୍ଟ ପାଇଁ ଗୋଟେ ଷ୍ଟୁଡେଣ୍ଟ ସ୍ପେସିଫିକାଲି ଯେ ପ୍ରଫେସନାଲ୍ କୋର୍ସ କରୁଛି, ସେ ଇଞ୍ଜିନିୟରିଂ ହଉ, ସେ ମେଡ଼ିକାଲ ହଉ, ସେ ମ୍ୟାନେଜମେଣ୍ଟ କୋର୍ସ ହଉ, ନେକ୍ସଟ is impossible ଆଜ୍ଞା। ସେଇଟା ସମ୍ଭବ ବି ନୁହେଁ। ଆଉ ଏତେ ବଡ଼ ଇନଷ୍ଟିଚ୍ୟୁଟ୍ରେ ତ ଜମା ବି ସମ୍ଭବ ନୁହେଁ। ହଉ, ଛୋଟ ଛୋଟ ଯେଉଁଟା ଇନଷ୍ଟିଚ୍ୟୁଟ୍ ଥାଏ, ସେଠି ହେଇଯାଇପାରେ। ତାଙ୍କୁ କ'ଣ ଦରକାର? ଗୋଟେ ପିଲା ତା ଟିଚର୍ ପାଖକୁ କାହିଁ ଯିବ? ପିଲା ତା ଟିଚର୍ ପାଖକୁ ଯିବ, ତାର ପଢ଼ା ହେଇପାରୁନି, ବୁଝିଲେ? ସେ କିଛି ବୁଝିପାରୁନି, ସେ ପରୀକ୍ଷା ପାଇଁ ରେଡ଼ି ହେଇନାହିଁ। ଗୋଟେ ଷ୍ଟୁଡେଣ୍ଟର କ'ଣ ପ୍ରୋବ୍ଲେମ୍ ହୁଏ? ଏକ୍ସଟ୍ରିମ୍ କେସ୍ରେ କହିବ ମୁଁ ବାହାରୁ ଆସିଛି, ମୋର ଏଠି ହଷ୍ଟେଲ ଭଲ ନାହିଁ କି ମୋତେ ଖାଇବାକୁ ଭଲ ଦେଉନାହାନ୍ତି। ଆଜିକାଲି ଏତେ ଆଣ୍ଟି ରାଗିଂ ସେଲ୍ ଅଛି ଆନନିମସଲି, ସେ ଜିନିଷଟା ଆଉ ନାହିଁ। ଆଗରୁ ପିଲା ସୁଇସାଇଡ଼୍ କରୁଥିଲେ, ରାଗିଂ ପାଇଁ ବି କରୁଥିଲେ, ଯେଉଁଟା ଏବେ ଥିଙ୍ଗ ଅଫ୍ the past, ବୁଝିଲେ? ପିଲା ଅଲଗା ପିଲା ତାଙ୍କୁ ହଇରାଣ କରୁଥିଲେ, ସିନିୟର ହଇରାଣ କରୁଥିଲେ, ସେମାନେ ସୁଇସାଇଡ଼୍ କରିଦେଉଥିଲେ। ସେଇଟା ଆଜି ନୁହେଁ। କାହିଁକି ସରକାର, Government of India, 24 hour central, ପ୍ରତି ଷ୍ଟେଟ୍ର ହଟଲାଇନ୍ ଅଛି, ସେଣ୍ଟରର ହଟଲାଇନ୍ ଅଛି। ମୁଁ ନିଜେ ବି କେତେ ପିଲା ମୋତେ କହିଥିଲେ, ଇଫେକ୍ଟିଭ୍ ବି ଅଛି, ବୁଝିଲେ? ଆଉ ଡରରେ ଲୋକ କରୁନାହାନ୍ତି। ଆମର ମେଡ଼ିକାଲ କଲେଜ ବୁର୍ଲା ଫୁର୍ଲାରେ ରାଗିଂ ଆମ କେସ୍ ଆସୁନି, ଏବେ ବି 2-3 ବର୍ଷରେ ଥରେ ପଳେଇ ଆସୁଛି। ହେଲା, ମୋର କହିବା କଥା, ଆପଣ କିଟ୍ କଥା କହିଲେ, କାହିଁ କିଟ୍ ବାର ବାର, ଆପଣ କାହିଁ କିଟ୍କୁ ବାର ବାର ଆଲୋଚନା ଆଣୁଛନ୍ତି, ମୁଁ ଜାଣିପାରୁନି। ଗୋଟେ ଇନଷ୍ଟିଚ୍ୟୁଟ୍ ଯିଏ ଯାହା ବି ଆପଣ କହିବ, ସେ ଅଚ୍ୟୁତ ସାମନ୍ତ ମୋର ଆଜ୍ଞା ଫ୍ରେଣ୍ଡ ନୁହେଁ, କିନ୍ତୁ ସେଇ ଯେଉଁ କାମ କରିଛି ଆଜ୍ଞା, ସେଇ ଯେଉଁ ୱେରେ ଗୋଟେ ଇନଷ୍ଟିଚ୍ୟୁଟ୍ ଆରମ୍ଭ କରିଛି, ସେ ଯେମିତି କ୍ୱାଲିଟି ଏଜୁକେସନ୍ ଦେଉଛି, ହେଲା, କାହାକୁ ଦେଉଛି? ତାର ମେଜରିଟି ହେଲେ ଦି କ୍ଲାସେସ୍ ହେଉଛି, ଆପଣ ଭାବୁଛନ୍ତି ଯେଉଁ କିଟ୍ ପିଲା ଏଠି ପଢ଼ୁଛନ୍ତି କିସ୍ରେ, ସେ କେବେ ଜୀବନରେ ସେମିତି ଏଜୁକେସନ୍ ଗଭର୍ଣ୍ଣମେଣ୍ଟର ଟ୍ରାଇବାଲ୍ ସ୍କୁଲ କି ତାଙ୍କର ଏଇ ଯେଉଁ ଆଶ୍ରମ ସ୍କୁଲରେ ପାଇଥାନ୍ତେ? ଏମିତି ରହିଥାନ୍ତେ?
ତାଙ୍କୁ ବାହାରେ ରଗ୍ବି ଶିଖିକି ତାଙ୍କୁ ବାହାରେ ପଠାଇଥାନ୍ତେ, ତାଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ କରିଥାନ୍ତେ। ଆଦିବାସୀ ପିଲା ମେଡ଼ିକାଲ ଯାଇ ପଳେଇଲା ସେଇଠି ପଶିକି, କିସ୍ରୁ ପଢ଼ି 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 ମ୍ୟାନେଜମେଣ୍ଟ ଇଞ୍ଜିନିୟର ହେଇଗଲା। ଶୁଣନ୍ତୁ, ଗୋଟେ ଲୋକକୁ କାଷ୍ଟିଗେଟ୍ କରିବା ଭଲ ନୁହେଁ। ତାକୁ ବାରେ ବାର ଗୋଟେ ଖାଲି ସେ ଯେଉଁ କଙ୍କଡ଼ା ନୀତି କରିବା ପାଇଁ, ମୁଁ ତ କହିବି ଏଠି ସିୟର ଜେଲେସି। ସେ ଲୋକ ସବୁକିଛି କରିଲା, ଇନଷ୍ଟିଟ୍ୟୁସନ୍ କରିଲା, ତାକୁ ୱାର୍ଲଡ଼ କ୍ଲାସ୍କୁ ଆଣିଲା, ବୁଝିଲେ? ଦୁନିଆ ସାରା ଲୋକ ଜାଣିଛନ୍ତି। ହେଇପାରେ ସେଇଟା ଦୁନିଆର ସବୁଠୁ ବଡ଼ ଗୋଟେ ଇନଷ୍ଟିଚ୍ୟୁଟ୍ ଥିବ। ହଁ, ସେ ଟିକେ ଓଭର ଆମ୍ବିସିୟସ୍, ସେ ପଲିଟିକ୍ସରେ ବି ଗଲା, ଯେଉଁଠି ସେ ଫେଲିୟର ହେଲା। ଯଦି ଫେଲିୟର ହେଲା, ସେ ଷ୍ଟେପ୍ ବ୍ୟାକ୍। ତାର ତ ଆଉ କିଛି ନାହିଁ କି ରହିକି ବି हाथ पैर तो नहीं मारा। ଆଉ ଯେତେ ଦିନ ମୁଁ ରହି ଜାଣିଛି, ମୁଁ ଥିଲି, ମୁଁ ବହୁତ କ୍ଲୋଜଲି ଅବଜର୍ଭ କରେ। ସେ ଯେତେ ଦିନ MP ରହିଥିଲା, ବହୁତ କାମ କରୁଛି ଲୋକଙ୍କ ପାଇଁ, ତା ଏରିଆ ପାଇଁ ଯଥେଷ୍ଟ କାମ କରୁଛି। ସେ ଜିତିଲାନି, ଲୋକ ତାକୁ ଚାହିଁଲେନି, that is secondary. ମୁଁ ତାକୁ କେବେ କ୍ୱେଶ୍ଚନ୍ କରିବି ନାହିଁ। କିନ୍ତୁ ଜେନୁଇନ୍ ଲୋକ, ଯିଏ ବହୁତ ସମୟ ସେଠି କଟାଉଥିଲା, anybody could meet him. ଆଜି ବି ମିଟ୍ କରିଦେଇପାରିବେ। ଅଯଥା ତାକୁ ସବୁ ଜିନିଷକୁ ମୁଁ ଦେଖୁଛି ଏଭ୍ରିଥିଙ୍ଗ ରଙ୍ଗ। ସେ ଜମି ମାରିଦେଇଛି, ସେ ଏମିତି କରେ, ସେ ସେମିତି କରେ, ସେ କ'ଣ ଇଏ ଅଛି, ସେ କ'ଣ ଆଜ୍ଞା, ସେ ମନି ଲଣ୍ଡରିଂ କରିଛି, ସେ ପିଲାଙ୍କୁ ପଢ଼ଉନି, ସେଠି କ୍ଲାସ୍ ହୁଏ ନା, ସେ ହଷ୍ଟେଲରେ ଲୋକଙ୍କୁ ଖାଇବା ମିଳେ ନା। ଯଦି ନାହିଁ, ତାର ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ଏମିତି ମାଳେ ମାଳେ ଲୋକ ସବୁ, ଏତେ ଦେଶର ଲୋକ ଆସି କାହିଁ ପଢ଼ୁଛନ୍ତି? ମୋ କହିବା କଥା, ଯାହା ହେଲେ ବି କିଟ୍ ଆଉ କିସ୍ ଓଡ଼ିଶାର ଗୋଟେ ଗୌରବ, ଭୁବନେଶ୍ୱରରେ ଗୋଟେ ଗୌରବ। ଆପଣ ଜାଣିଛନ୍ତି କେତେ କେତେ ଲକ୍ଷ ଲୋକଙ୍କର ଇକୋନୋମି ସେଇ ଇନଷ୍ଟିଚ୍ୟୁଟ୍ରୁ ପଳାଏ? ମୁଁ ତ ମଝିରେ ତାକୁ କହିଥିଲି କି ତୁ 100 କିଲୋମିଟର ଦୂରରେ, ସେ ଯେଉଁଠି ଚାହିଁଲେ ଆଜ୍ଞା 100 ଏକର ଜାଗା ନେଇକି ଏଠୁ ନେଇଯାଉନୁ, କ'ଣ ପିଲା ଯିବେନି? ତାର ତ 90% ପିଲା ହଷ୍ଟେଲାଇଟ୍। ଲୋକସାନ କାହାର ହେବ? ଆପଣ ସଦାବେଳେ ତାକୁ ଯଦି ସ୍କ୍ରୁଟିନି ଗୋଟେ, ମୁଁ କହୁନି ଏଇଟା ବହୁତ କେଉଁ ପିଲାର ପିଲା ମରିବାଟା ଆଜ୍ଞା ବହୁତ ଦୁଃଖଦ। ଗୋଟେ ଷ୍ଟୁଡେଣ୍ଟ ଗୋଟେ ଇନଷ୍ଟିଚ୍ୟୁଟ୍କୁ ଆସେ କ'ଣ ମରିବା ପାଇଁ? ତା କ୍ୟାରିୟର ବନେଇବା ପାଇଁ ଆସେ। ତା ମା ବାପା କେତେ ପଇସା ଖର୍ଚ୍ଚ କରିଥିବେ ଆଜ୍ଞା ତାର। କିନ୍ତୁ ଏଥିରେ ଖାଲି ଆପଣ ଗୋଟେ ଇନଷ୍ଟିଟ୍ୟୁସନର କି ତାର ଫଙ୍କସନାରୀ ମାନଙ୍କ ରୋଲ୍ କଲେ ଏଇଟା ବହୁତ ଭୁଲ। ସମସ୍ତେ ଦାୟୀ, ତାଙ୍କ ମା ବାପା ଦାୟୀ, ତାଙ୍କର ଯେଉଁ
ମା ବାପା କାହିଁ ଦାୟୀ କରୁଛନ୍ତି?
ଆଜ୍ଞା, ଯଦି ଆପଣ ଗୋଟେ ପିଲାକୁ ପଠେଇଛନ୍ତି, ଆପଣ ତାର ଏଜୁକେସନ୍ ପାଇଁ ପଠେଇଛନ୍ତି, ବୁଝିଲେ? ଆଜି ଡେଟ୍ରେ ଆପଣ ଜାଣିଛନ୍ତି କ'ଣ ହୁଏ, ଆପଣ ଜାଣିଛନ୍ତି। ସେ ତ ନିଶ୍ଚୟ ଛାଡ଼ିବାକୁ ଆସିଥିବେ। ଆପଣ ବି ଏବେ ଗଲେ କିଟ୍ ବାହାରେ କ'ଣ ହୁଏ, ଯେଉଁଟା ମୁଁ ଆପ୍ରୁଭ୍ କରେ ନା, ଆପଣ ବି ଦେଖିଛନ୍ତି। ଦେଖନ୍ତୁ, ଆପଣ ଗୋଟେ କଥା କହିବି, ଆଦିବାସୀମାନଙ୍କ ଭିତରେ ଗୋଟେ ଘୋଟୁଲ ସିଷ୍ଟମ୍ ଥାଏ। ଘୋଟୁଲଟା କ'ଣ ଥାଏ? ଗୋଟେ ଡର୍ମେଟରୀ ଥାଏ ରାତିରେ, ଯେଉଁଠି young boys and girls asked to stay together, ବୁଝିଲେ? ଆଉ ତାଙ୍କ ଭିତରେ ପ୍ରମିସ୍କ୍ୟୁଟି ବହୁତ ହାଇ ଲେଭେଲର ଥାଏ। ସେଇଠି ଏମିତି କିଛି ନାହିଁ, ସେଇଠି ରେପ୍ ନଥାଏ ଆଜ୍ଞା ଆଦିବାସୀରେ। ସେ ବି ଲଭ୍ କରନ୍ତି ବହୁତ ୟଙ୍ଗ ଏଜ୍ରେ। ତାଙ୍କୁ ତ ଆଗରୁ ପସନ୍ଦ ଦିଆଯାଉଥିଲା ଗୋଟେ ହୋଷ୍ଟେଲରେ, ଆଉ ଘରେ ରହିବେନି ସେ। ଆଉ ତାଙ୍କର ଇଣ୍ଟରମିକ୍ସିଂ, ରାତିରେ ନାଚିବେ, ଗାଇବେ, ଆଉ ଯାହା ଯାହା କରିବେ, ମୋର କହିବା କଥା ନୁହେଁ, ବୁଝିଲେ? ସେଠି ତ କେବେ ସୁଇସାଇଡ଼୍ ହେଉନଥିଲା କି ହେଉନି ଆଜି ବି। ଆପଣଙ୍କୁ ସେଇ ସିଷ୍ଟମ୍ ଏଠି ବି ଦେଇଦେଲେ। ମୁଁ ଜାଣିନି ଯଦି ବଏଜ୍ ହଷ୍ଟେଲରେ ଝିଅ ଯାଇପାରୁଛନ୍ତି କି ଝିଅ ଏଠି ଆଲାଉ ନାହିଁ, କିନ୍ତୁ ବହୁତ ଦିଲ୍ଲୀରେ ମୁଁ ଯାଇଛି, ବହୁତ ଜାଗାରେ, ସେ ଜେଏନ୍ୟୁ ଫେନ୍ୟୁରେ anybody can go to any hostel। କିଛି ତ ରେଷ୍ଟ୍ରିକ୍ସନ୍ ନାହିଁ। ଆପଣ ବଏଜ୍ ହଷ୍ଟେଲ, ଗର୍ଲସ ହଷ୍ଟେଲ, ଯିଏ ବି ଯିବା ଆସିବା କରିଦେଇପାରିବେ। ଯଦି ଏତିକି ଫ୍ରିନେସ୍ ଅଛି, ଏତିକି ଫ୍ରାଙ୍କନେସ୍ ଅଛି, ତାପରେ ସୁଇସାଇଡ଼୍ କାହିଁ କରୁଛ? ମୁଁ ସିଧା କଥା କହିବି ଆଜ୍ଞା, ସେମାନେ ଏଇଠି ଆସିକି ସୁଇସାଇଡ଼୍, ଯେଉଁ ଲୋକ ସୁଇସାଇଡ଼୍ କରେ, ତାର ଅପବ୍ରିଙ୍ଗିଂ ହିଁ ୱିକ୍, ବୁଝିଲେ? ମୁଁ ମା ବାପାକୁ ଏମିତି ବ୍ଲେମ୍ କରୁନାହିଁ, ବୁଝିଲେ? ମୋ ଝିଅ ଗୋଆରେ ପଢ଼ୁଛି ଏମବିଏରେ, ବହୁତ କଷ୍ଟ ପାଠ ଆଜ୍ଞା। 18 ଘଣ୍ଟା ବି ତାଙ୍କର ରାତି 12ଟା ଯାଏଁ କ୍ଲାସ୍ ହୁଏ। କ'ଣ ହୁଏ, ମୋ ୱାଇଫ୍ ନହେଲେ ମୁଁ ତାକୁ ପ୍ରତି 2 ଦିନ 3 ଦିନରେ ଫୋନ୍ କରିବୁ। ବହୁତ ଥରେ ସେ କହେ ମୁଁ ଛାଡ଼ିଦେବି, ଆରାମ ଆରାମରେ କହୁଥିଲା ହେଲା। ଏବେ ଯେତେବେଳେ 2 ବର୍ଷ ନିକଟ ହେଇଗଲାଣି, ମୁଁ ବି ଦେଖିବି 3-4 ମାସରେ ମୁଁ ଥରେ ଯିବି, ଦିନେ 2 ଦିନ ତା ପାଖରେ ରହିବି, ନହେଲେ ତାକୁ ଡାକିବି ଆଜ୍ଞା। ମୁଁ ଏଇଟା କହୁନି ତାଙ୍କ ପ୍ୟାରେଣ୍ଟସ୍ କରିନଥିବେ, ମୁଁ କହୁନି, କିନ୍ତୁ ଗୋଟେ ପ୍ୟାରେଣ୍ଟର ରେସ୍ପନ୍ସିବିଲିଟି ଯେଉଁ ଯାଇ ସେ ପୁରା ତା ଚାକିରି ନ ପାଇଯାଉ, ସେଇଟା ମୋ ରେସ୍ପନ୍ସିବିଲିଟି ଆଜ୍ଞା। As long as is student, ପ୍ୟାରେଣ୍ଟର responsibility. କିନ୍ତୁ ସବୁଠୁ ବେଶୀ ମୁଁ କହିବି ତା ସାଙ୍ଗସାଥି। ସେ ଯେଉଁ ନେପାଳୀ ଝିଅ ମରିଲା ଆଜ୍ଞା, ସେ ଏତେ ଖରାପ ରିଲେସନସିପ୍ରେ ସେ ବୟ ପୁଅ ସାଙ୍ଗରେ ଥିଲା, ଯେଉଁଟା ସମସ୍ତେ ଜାଣିଥିଲେ। ତା ନେପାଳୀ ସାଙ୍ଗ ବି ଜାଣିଥିଲେ, ତାର ଏଠିକା ସାଙ୍ଗ ବି ଜାଣିଥିଲେ। ସେମାନେ କିଛି କଲେନି? ସେମାନେ ତାକୁ ବୁଝେଇଲେନି? ତାଙ୍କ ରୋଲ୍ ରେସ୍ପନ୍ସିବିଲିଟି ନାହିଁ? ଗୋଟେ ସାଙ୍ଗ, ଗୋଟେ ବନ୍ଧୁର କ'ଣ ରୋଲ୍ ରେସ୍ପନ୍ସିବିଲିଟି ଥାଏ? ସେମାନେ ଯାଇକି ଟିଚରମାନଙ୍କୁ କହିଦେଲେନି, ଇଏ ଏମିତି ପୁରା କାନ୍ଦୁଛି ରାତିରେ, ସେ ଏମିତି କରୁଛି, ସେ ତାକୁ ଗାଳି ଦେଉଛି, କହିଦେଲେନି? ଆପଣ ଖାଲି କହିଦେଲେ ସେତେବେଳେ ଯେମିତି କିଟ୍ ତାକୁ ମାରିଦେଇଛି ଆଜ୍ଞା। ଗୋଟେ ଲୋକ ଆସିକି ରାତି 12ଟା ଯାଏଁ ପିଲାଙ୍କ ପାଖରେ ଛିଡ଼ା ହେଲା, ଗଣ୍ଡଗୋଳ ଯେଉଁ କରୁଥିଲେ ପିଲା, ଭଙ୍ଗା ଭଜା କରୁଥିଲେ, ତାର ହିମ୍ମତ ଥିଲା। ଆମ ୟୁନିଭର୍ସିଟିରେ ଯେତେବେଳେ ଆମେ ପଢ଼ୁଥିଲୁ, ଯଦି ଗଣ୍ଡଗୋଳ ହେଲା, ସେ ଭିସି ଘରକୁ ଆଜ୍ଞା 200 ପୋଲିସ ବାଲା ଘେରି ଦେଉଥିଲେ।
ସାଇଲେଣ୍ଟ ଯେଉଁଟା ହେଉନଥିଲା, ସମସ୍ତଙ୍କୁ ଫୋପଡ଼ା ହେଉନଥିଲା, ଭିସି ଘରୁ ବାହାରୁ ନଥିଲା ଆଜ୍ଞା। ମୁଁ ସେଦିନ ଦେଖିଛି ଭିଜୁଆଲ୍, ଅଚ୍ୟୁତ ସାମନ୍ତ ଆସିକି ପିଲାଙ୍କୁ କନଫ୍ରଣ୍ଟ କରୁଥିଲା, ବୁଝାଉଥିଲା, ବୁଝିଲେ ଆପଣ? ତାକୁ ମାନେ how can you directly hold him? ହଁ, ତାର କିଛି ଏମ୍ପ୍ଲୟି ମାନେ କିଛି ଏମିତିଆ କଥା କହିଦେଲେ ଯେଉଁଟା କହିବା କଥା ଥିଲାନି at the spur of the moment, କିନ୍ତୁ ଭୁଲ କହିନଥିଲେ, ମୁଁ ଆଜି ବି କହିବି, କିନ୍ତୁ କହିବା କଥା ଥିଲାନି। I certainly don't support it. ମୁଁ ଅଚ୍ୟୁତ ସାମନ୍ତ ଯେଉଁ ଇଏ କରୁଛି ଇନଷ୍ଟିଟ୍ୟୁଟ୍, I am not very much in favour of it. କିନ୍ତୁ ଆପଣ ଯଦି ଏ ଦୁଇଟା ତିନିଟା ମୃତ୍ୟୁ ହେଉଛି, ଯଦି ଆପଣ ଷ୍ଟାଟିଷ୍ଟିକ୍ସ ନେବେ, I think that is the safest institute. ଯଦି ଆଇଆଇଟିରେ 200 ପିଲାଙ୍କର ଭିତରେ ଦୁଇଟା ତିନିଟା ସୁଇସାଇଡ଼୍ ହେଉଛି, ଆଉ ଏଠି 60,000 ପିଲାଙ୍କ ଭିତରେ ତିନିଟା ସୁଇସାଇଡ଼୍ ହେଉଛି, କ'ଣ ଆପଣ କହିବେ? ଯେମିତି ଲୋକଙ୍କୁ ସଦାବେଳେ ଭୟ। ସବୁଠୁ ସେଫେଷ୍ଟ କେଉଁ ଟ୍ରାଭେଲ୍ ଜାଣିଛନ୍ତି? ସବୁଠୁ ସେଫେଷ୍ଟ ହେଲା ଏୟାର ଟ୍ରାଭେଲ୍। ସବୁଠୁ କମ୍ ଲୋକ ମରନ୍ତି। ଲୋକ କହିବେ, ନାଇଁ ନାଇଁ, ପ୍ଲେନ୍ ଲୋକ ମରି, ଲୋକ କେତେ ଲୋକଙ୍କର ଭୟ ବି ଥାଏ। The most safest statistics କହୁଛି। ସେଇଥିପାଇଁ ମୋ କହିବା କଥା, ଏଇଟା ହେବ ଯଦି ଆପଣ ଏତେ ବଡ଼ କୋଟାରେ କ'ଣ ହେଉଛି? କୋଟାରେ କ'ଣ ହେଉଛି? କେତେ ବର୍ଷ ଆପଣ କେତେ ଜାଣିବି ନାହାନ୍ତି ଆଜ୍ଞା, କେତେ ପିଲା ସେଠୁ ଦୌଡ଼ିକି ଘରେ ଯାଇକି ସୁଇସାଇଡ଼୍ କରୁଛନ୍ତି। ସେଟା ଫେର କୋଟା ସୁଇସାଇଡ଼୍କୁ ଆସୁନି ଆଜ୍ଞା, ସେ ପାରୁନାହାନ୍ତି। ଆଜିକାଲି ଆଜ୍ଞା ଦେଖନ୍ତୁ, ପିଲାମାନଙ୍କର ବି ଆମେ ଆମ ଅପବ୍ରିଙ୍ଗିଂ, ସେ ଆମ ଛୁଆ ହଉ, ଆମ ଯାହା ହଉ, ଆମେ ତାଙ୍କୁ ଏମିତି ଲାଲ ଚାଲ ଆପଣମାନେ ଆମେ କେମିତି ବଢ଼ିଥିଲୁ? ଟିଚରଠୁ ମାଡ଼ ଖାଇଛୁ ଆମେ, ମା ବାପାଠୁ ମାଡ଼ ଖାଇଛୁ। ଆଜି ବେଟର କେଉଁ ଛୁଆ ଥିବ ଯେ ଏମିତି ଇଏ ବି ଖାଇଥିବ ହେଲା? So that is a sense of resilience. ତ ସେଇଥିପାଇଁ ମୋର କହିବା କଥା ଏ ଆପଣ ସେ ଯେଉଁ, ହଁ, ମୁଁ ସର୍ଟନଲି ଏଗ୍ରି କରିବି, ତାଙ୍କର ଆଉ ଗୋଟେ ହେଲ୍ପଲାଇନ୍ କରନ୍ତୁ, ଗୋଟେ କାଉନସିଲିଂ କରନ୍ତୁ, ଯାହା ଇମ୍ପ୍ରୁଭ୍ କରିପାରିବେ। କିନ୍ତୁ ଏଇଟା ଫୁଲ୍ ପ୍ରୁଫ୍ ନୁହେଁ। ଗୋଟେ ଇନଷ୍ଟିଟ୍ୟୁସନ୍ ଗୋଟେ ଷ୍ଟୁଡେଣ୍ଟକୁ ନିଏ ତାର ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ପାଇଁ। ତାଙ୍କର ସ୍ପୋର୍ଟସ୍ ଫ୍ୟାସିଲିଟି ଅଛି, ତାଙ୍କ ଲାଇବ୍ରେରୀ ଫ୍ୟାସିଲିଟି ଅଛି, ତାଙ୍କର ଭିଜିଟ୍ସ ଗୁଡ଼ା ଅଛି, ତାଙ୍କର ଟ୍ୟୁଟୋରିଆଲ୍ ଫ୍ୟାସିଲିଟି ଅଛି, ତାଙ୍କ ହୋଷ୍ଟେଲ ଅଛି, ଖାଇବା ଅଛି। ଆଉ ସେ କ'ଣ କରିବ ଆଜ୍ଞା? କ'ଣଟା ମୋତେ କହିଲେ? ଯଦି ଆ ଭିତରେ କିଛି ତାର ଲେକୁନା ହେଉଛି, ଆଉ ପିଲାମାନଙ୍କୁ ଫ୍ରିଡ଼ମ୍ ଅଛି। ମୋର ତ ଭାଣିଜୀ ପଢ଼ୁଥିଲା 2 ବର୍ଷ, କିଛି ତାଙ୍କର ନାହିଁ ଆଜ୍ଞା। ଯଦି ବି ସେ ତାର ଟାସ୍କ ନ କରିପାରିଲା, ଯଦି ପରୀକ୍ଷା ନ ଦେଇପାରିଲା, ସେ ମାସେ ପରେ ଦେବ ଆଜ୍ଞା। ଆମ ବେଳେ ତ ସେମିତି ଥିଲାନି, ବର୍ଷେ ବସୁଥିଲୁ ଆଜ୍ଞା, ମାଡ଼ ଖାଇଛୁ ପରା ଆମେ ଟିଚରଠୁ, ଏନ୍ସିସିରେ ଥିଲୁ। ଆଜି ଡେଟ୍ରେ ଆପଣ କ'ଣ ଲାଗୁଛି କେଉଁ ଟିଚର ଗାଳି ବି ଦେଇଥିବ ଯେ ଆଜ୍ଞା 30 ଲକ୍ଷ, 25, 35 ଲକ୍ଷ ଟଙ୍କା ଦେଇକି ସେ ଆଡ଼ମିସନ୍ ନେଉଛି, ସେ କ'ଣ ଗାଳି ଶୁଣିବ? ତା ମା ବାପା କହିବେ? ସେଥିପାଇଁ ଏଗୁଡ଼ା ଅନନେସେସରି ଇସ୍ୟୁ ଗୁଡ଼ା ବଢ଼ୁଛି, ଦୁଃଖଦ କଥା। ସରକାର କ'ଣ, ପୋଲିସ କ'ଣ କରିପାରିବ? ସେ ନେପାଳୀ କେସ୍ରେ ପୋଲିସ ବହୁତ ଭଲ କାମ କଲା ଆଜ୍ଞା, କେମିତି କଣ୍ଟ୍ରୋଲ କଲା ସେ ପିଲାଙ୍କୁ ରାତି ସାରା। ପୋଲିସକୁ ଗାଳି ଦେଲେ କ'ଣ ହେବ? ଫରେନ୍ ଷ୍ଟୁଡେଣ୍ଟ ଥିଲେ, ସେ ଲାଠି ଚାର୍ଜ କଲାନି, କିଛି ନାହିଁ, ଚୁପଚାପ। ପୋଲିସ ବାଲା ବି ଢୋଲା ପଥର ଖାଇଲେ। ସେ କଥାଟା ଆସିଗଲା, ଗୋଟେ ଏନକ୍ୱାରି ବସିଲା ଷ୍ଟେଟ୍ ଗେଷ୍ଟ ହାଉସ୍ରେ।
ରାତାରାତି ଯୋଉ ପିଲାମାନଙ୍କୁ ବିଦା କରିଦେଲେ କଟକ
ଭୁଲ ଥିଲା, ସେଇଟା କରିବା କଥା ଥିଲାନି। ମୁଁ କହିଲି ଆଜ୍ଞା, that was a wrong decision. ସେଇଟା ସେ ତ ସାଙ୍ଗେ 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 କହିଲାନି, ସେ ବହୁତ ବୁଝେଇଲା ତାଙ୍କୁ, ଘଣ୍ଟାଏ ଘଣ୍ଟାଏ ବୁଝିଲା, ଫିଲ୍ଡରେ ଆସିକି ବୁଝେଇଲା। ଯେତେବେଳେ ଦେଖିଲା ସିଚୁଏସନ୍ ଆଉଟ୍ ଅଫ୍ କଣ୍ଟ୍ରୋଲ ଅଛି, କ'ଣ କରିବେ? ତାଙ୍କୁ ଆଲାଉ କରିଥାନ୍ତା, ସେ ଭଙ୍ଗା ରଜା କରିଥାନ୍ତେ, ତାପରେ ପୋଲିସ ଲାଠି ଚାର୍ଜ କରିଥାନ୍ତା, ମାଡ଼ ଖାଇଥାନ୍ତେ, କ'ଣ କରିଥାନ୍ତା ସେ? ତାଙ୍କୁ ଯଦି ବି ସେ ତାଙ୍କୁ ଅଲଗା ଜାଗା ନେଇଯାଇଥାନ୍ତା। ଏମିତିଆ ଝାମେଲା ଏଇଠି ବି ହେଇଥିଲା ଇଣ୍ଟରନ୍ୟାସନାଲ୍ ହୋଷ୍ଟେଲ ଓୟୁଏଟିରେ, ମୁଁ ଜାଣିଛି ଆଜ୍ଞା କେତେ ପିଲା ଥିଲେ ସେଠି। ପୋଲିସ ଆମ ପିଲାଙ୍କୁ ବାଡ଼େଇଲା ଆଜ୍ଞା। ସେ ଆଫଗାନ ଫାଫଗାନ ପିଲାମାନେ ଆମ ପିଲାଙ୍କୁ ବାଡ଼େଇଲେ, କିନ୍ତୁ ପୋଲିସ ଜମା ତାଙ୍କୁ କିଛି କଲା ନାହିଁ। ସେମାନେ ରହିଲେ, ଆମ ପିଲା ମାଡ଼ ଖାଇଲେ, ପୋଲିସଠୁ କୁହାଇଲେ ତାଙ୍କୁ। ଏଇଟା ହ୍ୟାଣ୍ଡଲିଂ, ଏଇଟା ଇଣ୍ଟରନ୍ୟାସନାଲ୍ ସିଚୁଏସନ୍, ମୁଁ ମନା କରୁନି, ପୋଲିସକୁ ଦୋଷ ଦେଉନି। ସେଥିପାଇଁ ଏ ଯେଉଁ ବାରେ ବାର ଆଉ ବି ସୁଇସାଇଡ଼ ହେବ, ଆପଣ ପ୍ରୁଭ୍ କରିପାରିବେ ଆଜି ଆସିକି ଅଚ୍ୟୁତ ସାମନ୍ତ କି କିଟ୍ ଗୋଟେ କହିଦେବ ଆଜିଠୁ ସୁଇସାଇଡ଼ ହେବ ନାହିଁ? କିଏ କହିପାରିବେ ଆଜ୍ଞା? It is a very personal, it's a very କ'ଣ ସୁଇସାଇଡ଼ ଆଉ ଜାଗା ହେଉନି? କେତେଟା ୟୁଡି ସୁଇସାଇଡ଼ ହେଉଛି ଆପଣ NCRB record Bhubaneswar ସବୁଦିନ ଦେଖି ଦେଉନାହାନ୍ତି? ଯେଉଁଠି କିଟ୍ ହେଲା ସମସ୍ତେ ଡେଇଁ ପଡ଼ିଲେ, ହେଲା, ସମସ୍ତେ ସେଠି ଡେଇଁ ପଡ଼ିଲେ। ସେ ପଲିଟିକାଲ ହଉ, ହ୍ୟାଜ୍ ବିନ୍ ପଲିଟିକାଲ ନ ମାନେ ହ୍ୟାଭିଂ। ଆଉ ବହୁତ ମୋତେ ଦୁଃଖର କଥା, ବହୁତ ଜର୍ଣ୍ଣାଲିଷ୍ଟ ବି ଆଜ୍ଞା।
ଯେତେ ଯାହା ହେଲେ ବି ଯୋଉ ଗୋଟେ ଗୀତ ଅଛି, "उसका उतना नाम हो जो जितना बदनाम हो"। ତେଣୁ କିଟ୍ ଏକୁ ଏତେ ବଦନାମ କରୁଛନ୍ତି, ତଥାପି ତାର ନାଁ
କିଛି ନା ଆଜ୍ଞା। ମୁଁ କିଟ୍ ଗୋଟେ ଏଇ ଷ୍ଟେଜକୁ ପହଞ୍ଚି ଯାଇଛି, ଗୋଟେ ଏ ଲେଭେଲକୁ ପହଞ୍ଚି ଯାଇଛି। ଅଚ୍ୟୁତ ସାମନ୍ତର ଗୋଟେ ଏମିତିଆ ଷ୍ଟାଚର ହେଇଛି, ତାକୁ ବଦନାମ କରିପାରିବେନି ଆପଣ, ତାକୁ ପଲିଟିକାଲି ବଦନାମ କରିପାରିବେନି। ହଁ, ଯଦି କିଛି ଉଲ୍ଲଂଘନ କରିଛି ସେ ଫରେଷ୍ଟ, ମୁଁ ତ ଚାହିଁବି ଏଗୁଡ଼ା ହ୍ୟାଙ୍ଗିଂ କାହିଁ ହେଉଛି ତାକୁ କ୍ଲିୟର କରିଦିଅନ୍ତୁ, ତା ଜାଗା ନେଇଯାଉନାହାନ୍ତି, ତାକୁ କୋଟି କୋଟି ଟଙ୍କା ଫାଇନ୍ କରିଦେଉନାହାନ୍ତି, ବୁଝିଲେ? But we should end. ଗୋଟେ ଲୋକକୁ ଆପଣ ହ୍ୟାଙ୍ଗିଂରେ ରଖିବେ, ବୁଝିଲେ, ଯେମିତି ସେ ବହୁତ ବଡ଼ ଗୋଟେ ଭିଲିଆନ୍, ଗୋଟେ ମାଫିଆ ଡନ୍, ଏଇଟା ଭୁଲ କଥା, ଏମିତି କରିବା କଥା ନୁହେଁ। ସେ ଆମ ଓଡ଼ିଆ ଗୋଟେ ମାନେ ଓଡ଼ିଆ ପୁଅ, ମୁଁ କହିପାରିବି ଯେ ବହୁତ ଗୌରବ ଏ ରାଜ୍ୟକୁ ଆଣିଛି ଆଜ୍ଞା। ତାକୁ ଏମିତିଆ ବିହେଭିଅର, it is intolerable. ବହୁତ ଭଲ ଲୋକ ବି ଅଛନ୍ତି, ସମସ୍ତେ ଏମିତି କ୍ରିଟିସାଇଜ୍ କରୁନାହାନ୍ତି, କରିବାଟା ଠିକ୍ ନୁହେଁ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ। ତେଣୁ ଦର୍ଶକ ବନ୍ଧୁ, ଦେଖୁଥିଲେ ଆମେ ଯାହା ଦେଖୁଥିଲୁ, କାରଣ ଆପଣ ଅନ୍ୟ ଗଣମାଧ୍ୟମରେ ଦେଖିଛନ୍ତି।
କେମିତି କିଟ୍କୁ କେମିତି କ୍ରିଟିସାଇଜ୍ କରୁଛନ୍ତି, କେମିତି କିଟ୍ର କେମିତି କଥା କହୁଛନ୍ତି। କିନ୍ତୁ ସାର୍ ଯେଉଁଟା କହିଲେ ସେଇଟା ନିରାଟ ସତ କଥା, ଅଙ୍ଗେ ନିଭା କଥା, କାରଣ ତାଙ୍କର ସମ୍ପର୍କୀୟ ବି ମଧ୍ୟ କିଟ୍ରେ ପାଠ ପଢ଼ିଛନ୍ତି, ତେଣୁକରି ସେ ଜାଣିଛନ୍ତି କିଟ୍ କ'ଣ। ଆପଣଙ୍କ ମତରେ କ'ଣ? ଯଦି ଆପଣ ପ୍ରକୃତରେ କିଟ୍ରେ ପାଠ ପଢ଼ିଥିବେ, ଆମ କମେଣ୍ଟସରେ ଜଣାଇବେ, ଆଉ ଆପଣ କେମିତି ବିହେଭ୍ ଦେଖାଉଛନ୍ତି ସେଇଟା ମଧ୍ୟ କମେଣ୍ଟସରେ ଜଣାଇବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆ ଆବେଦିନ, ସୂଚନା ଟିଭି।